ନମସ୍କାର, ଶୁଭ ସନ୍ଧ୍ୟା। ଓଡିଶା ମିରରର ଦଶମ ନକ୍ଷତ୍ର ଉତ୍ସବ ଅବସରରେ ଉପସ୍ଥିତ ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥିମାନଙ୍କର ଉପସ୍ଥିତି ଆଜି ସଭାକୁ ବର୍ଣ୍ଣାଢ୍ୟ ପରିବେଶ ଦେଇଛି। ଆମେ କେବେ ଖବର କରିନୁ ପ୍ରଧାନମନ୍ତ୍ରୀଙ୍କର ଜ୍ୟାକେଟର ଦାମ କେତେ, ରାହୁଲ ଗାନ୍ଧୀଙ୍କର ଟି ସାର୍ଟର ଦାମ କେତେ, ବରଂ ଆମେ ଖବର କରିଛୁ ଇଟାଭାଟିରେ କାମ କରୁଥିବା ଶ୍ରମିକଟିର ମୃତ୍ୟୁକୁ, ଯୌତୁକ ଆଣିନଥିବା ଗରିବ ବୋହୂଟି ପ୍ରତି ସ୍ୱାମୀ ଆଉ ଶ୍ୱଶୁରର ଜୁଲମକୁ, ଏହିସବୁ ଅନ୍ଧାରୀ ମୂଳକର ଖବରକୁ ଆମେ ନିଜ ସମ୍ବାଦପତ୍ର ମାଧ୍ୟମରେ ପ୍ରକାଶ କରିବା ପାଇଁ ସବୁବେଳେ ଚେଷ୍ଟା କରୁ।
शुरू करना किसी भी चीज को बहुत आसान होता है, बहुत आसान होता है, लेकिन उसे बनाए रखना, और वो भी लंबे 10 वर्षों तक, और तब जब आपके साथ शुरू हुए न जाने कितनी पत्र पत्रिकाएं पीछे या तो छूट गई हैं, या तो खत्म हो गई हैं, या मर गई हैं, लेकिन आप अभी भी जिंदा हैं। इसके लिए बहुत ताकत चाहिए।
ମିଡ଼ିଆ ହାଉସ୍ ମାନେ ଯେହେତୁ କର୍ପୋରେଟ୍ ହାଉସ୍ ଦ୍ୱାରା ପରିଚାଳିତ ହେଉଛନ୍ତି, ଅନେକ କ୍ଷେତ୍ରରେ ଦିଲ୍ଲୀପ ବାବୁଙ୍କ ଭଳି ଜଣେ ସ୍ୱାଧୀନଚେତା ସାମ୍ବାଦିକ, ସାହିତ୍ୟକୁ ଭଲ ପାଉଥିବା, ସମ୍ବାଦପତ୍ରକୁ ଭଲ ପାଉଥିବା ବ୍ୟକ୍ତି ନିଜ ଉଦ୍ୟମରେ ଏଇଠି ସମ୍ବାଦପତ୍ରକୁ ପରିଚାଳନା କରିବା ଆମ ରାଜ୍ୟରେ, ଆମ ଦେଶରେ ଏକ ଦୁର୍ଲଭ ବ୍ୟାପାର, ଏକ କଷ୍ଟସାଧ୍ୟ ବ୍ୟାପାର ନିଶ୍ଚୟ।
ଜଣେ ବଞ୍ଚିବା ପାଇଁ ଆଜିର ଯୁଗରେ ତାକୁ ସେତିକି ଲୋକଙ୍କର ଯଦି ଭଲ ପାଇବା ନଥିବ, ଗ୍ରହଣୀୟତା ନଥିବ, ଆଜି ଦିନରେ ବଞ୍ଚିବା ଗୋଟେ ସମ୍ବାଦପତ୍ର ଭାବରେ ଗୋଟେ କାଠିକର ପାଠ, ମୁସ୍କିଲର କଥା।
ଓଡ଼ିଆ ଭାଷା କିଏ ବଞ୍ଚେଇଛି? ଖପରା ଚଟା ରଜା କପିଳେନ୍ଦ୍ର ଦେବ। ଯେଉଁ କପିଳେନ୍ଦ୍ର ଦେବ ମୂର୍ଖ, ପାଠ କିଛି ପଢ଼ି ନାହିଁ, ସେଇ ମୂର୍ଖ ଲୋକଟି ଓଡ଼ିଆ ଭାଷାରେ ଶିଳାଲେଖ, ଓଡ଼ିଆ ଭାଷାରେ ଶିଳାଲିପି, ଓଡ଼ିଆ ଭାଷାରେ ସନନ୍ଦ, ତାଙ୍କରି ସମୟରେ ସାରଳା ଦାସ ଲେଖିଲେ ଓଡ଼ିଆ ଭାଷାରେ ମହାଭାରତ। ଭାଷାକୁ ସିଏ ବଞ୍ଚେଇଛି।